ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ଖଜୁରୀପଦା ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ମହାନିର୍ବାଚନ ମଣ୍ଡଳୀର ନୂଆଗଡ଼, ରାୟଗଡ଼ ଓ ଆର୍ ଉଦୟଗିରି ବ୍ଲକର ବିଜୁ ଜନତା ଦଳ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଓ କର୍ମୀ ବୈଠକ ନୂଆଗଡ଼ ବ୍ଲକ ବିଜେଡି ସଭାପତି ଏନ୍ଏସ୍ ରଇତଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ସଭାପତି ପ୍ରଦୀପ ନାୟକ, ରାଜ୍ୟ ସମ୍ପାଦକ ମାରୁତି ପାଳ, ହାଇଟେକ୍ ଗ୍ରୁପର ଅଧ୍ୟକ୍ଷ ତିରୁପତି ପାଣିଗ୍ରାହୀ, ପୂର୍ବତନ ଏସଡିସି ଅଧ୍ୟକ୍ଷ ଅନ୍ତର୍ଯାମୀ ଗମାଙ୍ଗ, ଜିଲ୍ଲା ଯୁବ ସଭାପତି ଏସ୍ ଲିଙ୍ଗରାଜ, ଜିଲ୍ଲା ମହିଳା ସଭାନେତ୍ରୀ ପୂର୍ଣ୍ଣବାସୀ ନାୟକ ସମେତ ବିଜେଡି ଅଞ୍ଚଳର ବିଭିନ୍ନ ନେତା ଉପସ୍ଥିତ ହୋଇଥିଲେ। ଏଥିରେ ତୃଣମୂଳ ସ୍ତରରେ ଦଳର ସଂଗଠନ ଓ ତ୍ରିସ୍ତରୀୟ ଆଗାମୀ ପଞ୍ଚାୟତ ନିର୍ବାଚନ ସମ୍ପର୍କରେ ଆଲୋଚନା କରିବା ସହିତ ଦଳକୁ କିଭଳି ମହାନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳକୁ ସୁଦୃଢ଼ କରାଯିବ ସବିଶେଷ ଆଲୋଚନା କରାଯାଇଥିଲା।
ଅଛି ତାର।
ବର୍ତ୍ତମାନ ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ପାର୍ଟି ବର୍ତ୍ତମାନ ନିଷ୍ପତ୍ତି କରିଛି ଯେ ପଞ୍ଚାୟତ ଲେଭେଲରେ, ଗ୍ରସ୍ ଲେଭେଲରେ ତାଙ୍କର କାର୍ଯ୍ୟକର୍ତ୍ତାମାନଙ୍କର ମନୋବଳ ବଢ଼ାଇବା ଆଉ କାର୍ଯ୍ୟକର୍ତ୍ତାମାନଙ୍କର ପ୍ରକୃତର ଅସୁବିଧା ଯେଉଁଠି ୱାର୍ଡ଼ ମେମ୍ବର ସହିତ ୱାର୍ଡ଼ର ସହିତ ଯେଉଁ ପ୍ରୋବ୍ଲେମଟା ଅଛି, ସେଇଟା ଯେମିତି ପାର୍ଟି ବର୍ତ୍ତମାନ ଭୁବନେଶ୍ୱରରେ ସେଇଟା ଜାଣିବା ପାଇଁ ଗୋଟେ ପଦକ୍ଷେପ ନେଇଛି। ତାହାର ମୁଖ୍ୟ ଭୂମିକା ହେଉଛି ଜୋନ୍ ଲେଭେଲ କୋଅର୍ଡ଼ିନେଟର। ଆଉ ଜୋନ୍ ଲେଭେଲ କୋଅର୍ଡ଼ିନେଟରଟା ହେଉଛି ପଞ୍ଚାୟତ ଜୋନ୍ ଯେଉଁଟା ହେଉଛି ଗୋଟେ କୋର୍ଡ ୟୁନିଟ୍ ନେଇଛନ୍ତି। ସେମାନେ ଯେଉଁମାନେ ହେବେ ସେ ବ୍ଲକର ଲୋକ ହେଇନଥିବେ, ବାହାର ବ୍ଲକ ଲୋକ ସେ କୋଅର୍ଡ଼ିନେଟରଟି ହେବେ। ଏଇ ସହିତରେ ସେ କୋଅର୍ଡ଼ିନେଟର ଚାରିଟା ପଞ୍ଚାୟତର, ଗୋଟେ ପଞ୍ଚାୟତର ଚାରିଜଣ ମେମ୍ବରକୁ ସେ ନାଁ ଦେବେ। ସେ କୋଅର୍ଡ଼ିନେଟର ସେ ଚାରିଟା ନମ୍ବରଟା ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟକୁ ପଠାଇବେ। ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ତାର ନାଁ ଗୁଡ଼ାକ ପଠାଇବେ ସେଣ୍ଟ୍ରାଲ କମିଟି। ସେଣ୍ଟ୍ରାଲ କମିଟି ସେଟାକୁ ନିଷ୍ପତ୍ତି କରିବ। ରିଅଲ ଯେଉଁମାନେ ପାର୍ଟି କ୍ୟାଡର ହେଇକରି ସେ ପଞ୍ଚାୟତର ସେବା କରିବେ, ଡେଭଲପମେଣ୍ଟ କରିବେ, ଗଭର୍ଣ୍ଣମେଣ୍ଟର ଯେଉଁ ପଲିସି, ପ୍ରିନ୍ସିପଲ୍, ସ୍କିମ୍ ଗୁଡ଼ାକୁ ପ୍ରକୃତ ଲୋକଙ୍କୁ ଯେମିତି ଦିଆହେବ। ସେଠି ହେଉଛି ପ୍ରକୃତରେ ଇରିଗେସନଟା କେମିତି ଡେଭଲପ୍ ହେବ, ଲୋକମାନେ ଯେମିତି ଥଇଥାନ ବ୍ୟବସ୍ଥା କରିବେ, ତାଙ୍କର ରୋଡ଼ କେମିତି ହେବ, ଯାହାର ଇଏ ରେସନ କାର୍ଡ଼ ନାହିଁ, କାହାର ଯଦି ତାକୁ ପ୍ରିଭିୟସଲି ଗରିବ ଲୋକ ରଖିକିରି ଅନ୍ୟମାନେ ତାକୁ ବାଇପାସ୍ କରିକି ତାକୁ ନେଇଛନ୍ତି, ଆଉ ଯେଉଁମାନେ ଘର ନାହିଁ, ଆଉ ଯେଉଁମାନଙ୍କର ପ୍ରକୃତରେ ପଢ଼ିବାର ଶକ୍ତି ଅଛି କିନ୍ତୁ ପଢ଼େଇ ପାରିବାର ଶକ୍ତି ନାହିଁ ମା ବାପାଙ୍କର, ଇଏ ସବୁ ଦୃଷ୍ଟି ଗୁଡ଼ାକ ଆଣିବେ। ପବ୍ଲିକ୍ ୱାର୍କ ଗୁଡ଼ାକ ଆଉ ଯେଉଁଠି ଲୋକଙ୍କର ପ୍ରୋବ୍ଲେମ୍ ଗୁଡ଼ାକ ନେଇକିରି ଆସିବେ, ସେମାନେ କୋଅର୍ଡ଼ିନେଟର ସହଯୋଗ କରିବେ। କୋଅର୍ଡ଼ିନେଟର ସେଟାକୁ ଜିଲ୍ଲାର ସଭାପତି ସହିତ ନେବ। ଏଇଟାକୁ ସେଣ୍ଟ୍ରାଲ କମିଟି ନିଷ୍ପତ୍ତି କରିକିରି ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ପଞ୍ଚାୟତର ପ୍ରୋବ୍ଲେମ୍ ଗୁଡ଼ାକୁ ବର୍ତ୍ତମାନ ସେଣ୍ଟ୍ରାଲ କମିଟି ଦୃଷ୍ଟିରେ ସେଟାକୁ ଥଇଥାନ କରିବେ, ସେଟାକୁ ଠିକ୍ ଭାବରେ ଯୋଗ୍ୟତା ଆଣିବାକୁ ବ୍ୟବସ୍ଥା କରିବେ। ଇଏ ମନ ବଢ଼ାଇବା ପାଇଁ ଏ ଗୋଟେ ଆଜି ମିଟିଂଟା ହେଇଛି। ସେଥିପାଇଁ ଆମେ ଧନ୍ୟବାଦ ଦେବା ନବୀନ ବାବୁଙ୍କୁ, ଧନ୍ୟବାଦ ଦେବା ବିଜୁ ଜନତା ଦଳ।
ଆଚ୍ଛା, କେତେ ଜଣ ଆପଣ ବିଜେଡି ସମ୍ମିଳନୀରେ ଆପଣ ଯୋଗଦାନ କରିଛନ୍ତି ଆପଣ?
ଆଜି ଆପଣ ଦେଖୁଛନ୍ତି ନୂଆଗଡ଼ରୁ ଆମର ନିୟର ଆବାଉଟ୍ 20 ଜଣ ଖଣ୍ଡେ ଯେଉଁମାନେ ଆସିଥିଲେ ବିଜେପି ଆଣ୍ଡ କଂଗ୍ରେସରୁ, ସେ ପ୍ରକାର ବିଭିନ୍ନ ଇଏରୁ ଆସିଥିଲେ ଆନାଦର 25-30 ଜଣ ପ୍ରତ୍ୟେକ ବ୍ଲକରୁ ଆସିଛନ୍ତି। ସେମାନଙ୍କୁ ଆମେ ଆଇଛୁ। ଏଇଟା ଗୋଟେ ଲିମିଟ୍ ଏରିଆ ଭିତରେ ଆମେ ଟାଇମ୍ ବି ଦେଇନଥିଲୁ। ଆଜି ଯେତେ କରୋନା ସମୟରେ ବହୁତ ଲୋକ ଆମେ ଆକ୍ସେପ୍ଟ ବି କରୁନୁ, କମ୍ ଲୋକ ଆମେ ଆଲାଉ କରୁଥିଲୁ ଯେହେତୁ ନିଶ୍ଚୟ।
Thank you, sir.
ଦେଖନ୍ତୁ ଆଜ୍ଞା, ଆମର ଭାରତବର୍ଷର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ। ସେ ଯେଉଁଦିନ ନିର୍ବାଚନ ଜିତନ୍ତି, ସେଇଦିନଠାରୁ ହିଁ ଆଗାମୀ ନିର୍ବାଚନ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ କ'ଣ ରହିବ, ସେ କାର୍ଯ୍ୟକ୍ରମ ପଚାରିବ। ନିକଟରେ ଆପଣ ଅନ୍ୟ ଦଳ ଯାକ ଅଛନ୍ତି, ଆପଣ ଦେଖିପାରୁଥିବେ ଅନ୍ୟ ଦଳର କାର୍ଯ୍ୟକ୍ରମ କ'ଣ, ଆମ ବିଜୁ ଜନତା ଦଳର କାର୍ଯ୍ୟକ୍ରମ କ'ଣ ଦେଖିପାରୁଥିବେ। ମୁଁ କହିବା ଦରକାର ନାହିଁ, ଅନୁମାନ ବି କରିପାରୁଥିବେ। ଅନ୍ୟ ଦଳମାନେ ନିର୍ବାଚନ ବେଳେ ଆସନ୍ତି। ଆମର ସବୁ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି, ଲୋକଙ୍କ ପାଖରେ ରହିବ, ଗ୍ରାସରୁଟ୍ ରହିବ। ବର୍ତ୍ତମାନ ଆମର ଯେଉଁ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମ ହେଉଛି ଆମର ଜୋନାଲର ଗୋଟେ କୋଅର୍ଡ଼ିନେଟର ହେବ। ସେ କୋଅର୍ଡ଼ିନେଟର ପ୍ରତ୍ୟେକ ପଞ୍ଚାୟତରୁ 4ରୁ ଉର୍ଦ୍ଧ୍ୱ ମେମ୍ବରମାନଙ୍କୁ କଲେକ୍ସନ୍ କରିକି ପ୍ରତ୍ୟେକ ପଞ୍ଚାୟତରୁ ୱାର୍ଡ଼ ସ୍ତରରୁ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, କ'ଣ କ'ଣ ଅଭାବ ରହିଛି, ଅସୁବିଧା ରହିଛି, କ'ଣ ସଜେସନ୍ସ ରହିଛି, ଠିକ୍ ଭାବେ ପହଞ୍ଚୁଛି ନାହିଁ ଯୋଜନା ଗୁଡ଼ିକ, ହେଲ୍ଥ ହେଉ, ଏଜୁକେସନ୍ ହେଉ, ଚାଉଳ ଯୋଜନା ହେଉ, ଟଙ୍କାକିଆ ଚାଉଳ, ବିଭିନ୍ନ ପେନସନ୍ ହେଉ, ଏଇଟା ଠିକ୍ ଭାବେ ପହଞ୍ଚି ପାରୁଛି ନା ନାହିଁ, ତାର କାର୍ଯ୍ୟକ୍ରମକୁ ତଦାରଖ କରି ସେ ରିପୋର୍ଟ ଦେବ ଜୋନାଲ କୋଅର୍ଡ଼ିନେଟରକୁ। ଜୋନାଲ କୋଅର୍ଡ଼ିନେଟର ଜିଲ୍ଲା ସଭାପତି ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଅଛନ୍ତି, ତାଙ୍କୁ ଜଣାଯିବ। ପରବର୍ତ୍ତୀ ଅବସ୍ଥାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଠୁ ନିଷ୍ପତ୍ତି ନେବେ କ'ଣ କ'ଣ କାର୍ଯ୍ୟକ୍ରମ ହେଲେ ସେ ଅଞ୍ଚଳର ବିକାଶ ହେଇପାରିବ। ଏହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ତତ୍ପରେ ନୂଆଗଡ଼, ରାୟଗଡ଼, ଆର୍ ଉଦୟଗିରି ବ୍ଲକର ଶତାଧିକ ସଂଖ୍ୟକ କଂଗ୍ରେସ କର୍ମୀ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ। ନୂଆଗଡ଼ ବ୍ଲକର ବିଜେଡି ଦଳର ସଦସ୍ୟମାନେ ପରିଚାଳନା କରିଥିଲେ। ଏଥିରେ ଅଞ୍ଚଳର ବିଜେଡି ନେତା ଓ କର୍ମୀମାନେ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। ଗଜପତି ଜିଲ୍ଲା ନୂଆଗଡ଼ରୁ ମନୋହର ପରିଚାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।